ଆଉ ୫ରୁ ୬ ମିଟର ଦୂରରେ 41 ଜୀବନ। ଉତ୍ତରାଖଣ୍ଡର ଟନେଲରେ ଫସିଥିବା 41 ଶ୍ରମିକଙ୍କର ନିକଟରେ ପହଞ୍ଚିବାକୁ ବାକି ଅଛି ଆଉ ମାତ୍ର ୫ରୁ ୬ ମିଟର। ଏହି ସୂଚନା ଦେଇଛନ୍ତି ଏହି ପୁରା ଅପରେସନର ତଦାରଖ କରୁଥିବା ଟନେଲ ଏକ୍ସପର୍ଟ କ୍ରିସ୍ କୁପର। ଗତକାଲିଠାରୁ ହାତରେ ଟନେଲ ଖୋଳା ଚାଲିଛି। ଆର୍ମିର ରାଟ୍ ହୋଲ୍ ମାଇନର ମାନେ ଏହି କାମ କରୁଛନ୍ତି। ଏହି ସମୟରେ କୌଣସି ସମସ୍ୟା ହୋଇନଥିବା ସେ କହିଛନ୍ତି। ଗତକାଲିଠାରୁ ହାତରେ ୨ ମିଟର ସୁଡ଼ଙ୍ଗ ଖୋଳା ଚାଲିଛି। ମୋଟ ସରିଲାଣି ୫୦ ମିଟର। ଆଉ ମାତ୍ର ୫ରୁ ୬ ମିଟର ଥିବାରୁ ହୁଏତ ୨-୩ ଦିନ ଭିତରେ ବାହାର ଦୁନିଆ ଦେଖିପାରନ୍ତି ଫସି ରହିଥିବା 41 ଶ୍ରମିକ। ପାହାଡ଼ ଉପରୁ ମଧ୍ୟ ଭର୍ଟିକାଲ ଡ୍ରିଲିଂ ଚାଲିଛି। ଭର୍ଟିକାଲ ଡ୍ରିଲିଂ ୪୨ ମିଟର ଯାଏଁ ଖୋଳା ସରିଛି। ଏହି ପଦ୍ଧତିରେ ୮୬ ମିଟର ଖୋଳିବାକୁ ପଡ଼ିବ ଏବଂ ଏଥିପାଇଁ ମଧ୍ୟ ୩ ଦିନ ଲାଗିପାରେ।
What is the progress?
Okay, I'll give you a quick soundbite and then you leave me alone, okay? So they've gone very well last night. They've just crossed 50 metres. It's about, let's say it's about 5 or 6 metres to go. They're just putting another pipe in, so we're expecting some good results later today.
Sir, we have crossed 50 meters. It is very big achievement.
Yes. It is, yes, very big.
So how much left?
We think probably another pipe 6 meters.
5-6 meters only left.
Yes.
So how much time it will take to reach 5-6 meters?
Oh, it depends.
Total 57 meters?
It depends on the ground, but we haven't had any obstacles last night, and it's looking very positive sometime today.
It is very positive point.
Yes, sometime today.
ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ଶୁଣିଥିଲେ ଟନେଲ ଏକ୍ସପର୍ଟଙ୍କର ଆଉ ୫ରୁ ୬ ମିଟର ରହିଥିବା କଥା ସେ ମଧ୍ୟ ନିଜେ କହୁଛନ୍ତି। କ'ଣ ଆଶା କରାଯାଇପାରିବ, ଆଉ କେତେ ସମୟ ଲାଗିପାରେ?
ଦେଖନ୍ତୁ, ଗତକାଲି ବି ଆମେ ସେୟା ଭାବୁଥିଲୁ, ଯେତେବେଳେ ଆମର ଅଗର ମେସିନ୍ର ସବୁ ପାର୍ଟ ଗୁଡାକ ପ୍ଲାଜମା କଟିଂରେ ବାହାରକୁ ଆସିଗଲା। ହ୍ୟାଣ୍ଡ ମାଇନର ଯୋଉମାନେ ଅଛନ୍ତି, ଯୋଉ ରାଟ୍ ମାଇନରକୁ ଯୋଉମାନେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇଛି, ସ୍ପେଶାଲି ଆମର ରାଟ୍ ମାଇନର ସେମାନଙ୍କୁ କହୁଛନ୍ତି, କାରଣ ସେମାନେ ଯୋଉ ମୂଷା ଯେମିତି ଗାତ ଖୋଳେ ସେଇ ଟାଇପର ସେମାନେ ସେଇ ଯୋଉ ନଳା, ସେ ଯୋଉ 800 mm ପାଇପ୍ ଭିତରେ ପଶିକି ଜଣେ ଖୋଳିବ, ତା ପଛେ ଜଣେ ପଛକୁ ପଠେଇବ, ଏମିତି ଚାରି ଜଣ ଆଟ୍ ଏ ଟାଇମ୍ କାମ କରିବେ। ତାପରେ ଆଉ ଗୋଟେ ଆଉ ଚାରି ଜଣ ଗ୍ରୁପ କାମ କରିବେ। ଏଇଟା ଯାହା କହୁଛନ୍ତି ଆପଣଙ୍କର ଏକ୍ସପର୍ଟ, ଆପଣ ଯାହା କହୁଥିଲେ 50 ମିଟର ଚାଲିଗଲାଣି। 50 ମିଟର ଚାଲିଲା ମାନେ ଆଗରୁ 48 ମିଟର ଥିଲା। 48 ମିଟର ମାନେ 2 ମିଟର ସେମାନେ କ୍ରସ୍ କରିଗଲେଣି। ତେଣୁ ଆଉ ଯୋଉ ୫-୬ ମିଟର ଅଛି, ଆଉ ଅତି ବେଶୀରେ ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ, ଆଉ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି ଆଶା। କାରଣ ଆଉ ତ ଯାହା ଜଣା ପଡୁଛି, ସେ ଯୋଉ ଯେହେତୁ ମୁଁ କହୁଥିଲି ଆଗରୁ ବି, ଏ ଯୋଉ ଅତଡ଼ା ଖସିଲା ପରେ, ଯେମିତି ଗୋଟେ ଅତଡ଼ା ଖସିଲା ପରେ ଗୋଟେ ସ୍ଲୋପ ହେଇଯାଏ, ମାନେ ଅତଡ଼ା ଯୋଉଠି ଖସିଥିବ, ଉପରୁ ଯୋଉଟା ଟନେଲରୁ ଭୁଷୁଡୁଥିବ, ସେଇଠୁ ସେ 3-4 ମିଟର ଆଗକୁ ମାଟି ଖସିଲା ବେଳେ ଖସିଯାଏ, ସେଇଟାକୁ ଆଙ୍ଗେଲ ଅଫ ରିପୋଜ କହନ୍ତି। ଆଉ ସେଇଥିରେ ସେ ଯୋଉ ଜାଲି ଗୁଡାକ ଅଛି, ସେ ଜାଲି କିଛି ନଥିବ, କାରଣ ଜାଲି ଗୁଡାକ ସେ ସିଧା ଭର୍ଟିକାଲ ପଡିବ। ତେଣୁ ସାଇଡକୁ ଖସିବା ଯୋଉ ମାଟି ଅଛି ସେଠି ସେଇଟା ପଡିନଥିବ। ତେଣୁ ମତେ ଲାଗୁନି ଆଉ କିଛି ଲୁହା କିଛି ଅବଜେକ୍ସନ ଆସିବ କି କିଛି ପ୍ରୋବ୍ଲେମ ହବ। ତେଣୁ ଆଶା କରାଯାଏ, ଯେମିତି ଆପଣ ଆଶା କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ, ବହୁତ ଭଲ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ସେପଟେ ଭର୍ଟିକାଲ ଡ୍ରିଲିଂ ମଧ୍ୟ ଚାଲିଛି। ପାଖାପାଖି ଅଧାଏ ବାଟ ପର୍ଯ୍ୟନ୍ତ ଖୋଳା ସରିଲାଣି ବୋଧହୁଏ ଭର୍ଟିକାଲ ଡ୍ରିଲିଂ ସାହାଯ୍ୟରେ। ସେଇ କାମ ମଧ୍ୟ ଜାରି ରହିବ ଆଟ୍ ଏ ଟାଇମ୍?
ନାଇଁ, ଭର୍ଟିକାଲ ଡ୍ରିଲିଂ ତ ବହୁତ ସ୍ମୁଥ ଯାଉଛି, ଯୋଉଟା ଆପଣ ଜାଣିଥିବେ। ସେ ଆରାଉଣ୍ଡ 40 ମିଟର ଖଣ୍ଡେ ଚାଲିଗଲାଣି। ତାର ତ ଯୋଡ଼େ ଭର୍ଟିକାଲ ଡ୍ରିଲିଂ ହଉଛି। ଗୋଟେ ହଉଛି for to keep communication around 200 mm ର, ଆଉ ଗୋଟେ ହଉଛି 1.2 ମିଟର, ଯୋଉଟା କି ଲୋକ ଯିବା ଆସିବା କରିବେ, ମାନେ ଉଦ୍ଧାର କାର୍ଯ୍ୟ କହିପାରିବ। ତ ସେଇଟା ବି ଚାଲିଛି। ସେଇଟା 4 ଦିନ ସମୟ ଦେଇଥିଲେ, 2 ଦିନ ଗଲାଣି। ଆଉ 2 ଦିନ ଭିତରେ ଆଉ କମ୍ପ୍ଲିଟ କରିଦେବେ ବୋଧେ ଫାଇଭ ଫାଇଭ।
ଓକେ, ଆଶା କରାଯିବ କି ଯେତେ ଜଲ୍ଦି ଇଏ ପ୍ରୟାସ ସଫଳ ହେବ ଏବଂ ଖୁବ୍ ଶୀଘ୍ର ଫସି ରହିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଇପାରିବ। ତେଣୁ କୁହାଯାଉଛି କି ଆଉ ସେମିତି କିଛି ବଡ଼ ବାଧା ଦେଖାଦେଇ ନପାରେ, ଯେହେତୁ ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା, ସେନା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଖୋଳାଯାଉଛି ରାଟ୍ ମାଇନରମାନଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।